ସାର୍, ଆଜି ବିଦାୟ ନେଉଛନ୍ତି ସ୍କୁଲରୁ, କ'ଣ ଅନୁଭବ ଅଛି ସାର୍?
ନିଶ୍ଚିତ ଭାବରେ ଏକ ଦୁଃଖଦ ଅନୁଭବ, ଯାହାକୁ ମୁଁ ପ୍ରକାଶ କରିପାରୁନି। ମୋର କଣ୍ଠରୁଦ୍ଧ ହୋଇଯାଉଛି। ସମୟ ଥିଲା 92 ମସିହାରେ ମୁଁ ଏଠି ଜଏନ୍ କରିଥିଲି। ତା ଭିତରେ ବହୁତ ଦୁଃଖ ଦୁର୍ବିସହ ପରିସ୍ଥିତି ଭିତରେ ଶିକ୍ଷାଦାନ କରିଛି। ଏବେ ଆଜି ଏଠୁ ବିଦାୟ ନେଉଛି, ନିଶ୍ଚିତ ଭାବରେ ଦୁଃଖର କଥା। କ'ଣ ଦରମା ଥାଉ ନଥାଉ, ପେନ୍ସନ୍ ଥାଉ ନଥାଉ, ନିଶ୍ଚିତ ଭାବରେ ଗୋଟେ ବିଦାୟକାଳୀନ ସମୟଟା ଭାରି ଦୁଃଖପୂର୍ଣ୍ଣ। ଏବଂ ପିଲାମାନଙ୍କର ଯେଉଁ ସମ୍ବର୍ଦ୍ଧନା, ଏ ସମ୍ବର୍ଦ୍ଧନାକୁ ମୁଁ ଶହେ ଶହେରେ ସ୍ୱାଗତ କରୁଛି। ଏ ଅଞ୍ଚଳ ମୋତେ ଯେଉଁ ଉପହାର ଦେଇଛନ୍ତି, ଶେଷ ସମୟରେ ମୁଁ ତାକୁ କେବେ ହେଲେ ଭୁଲି ପାରିବି ନାହିଁ।
ସାର୍, ଏ ଯେଉଁ ଜୟଯାତ୍ରା ଥିଲା, ଦୀର୍ଘ ଦିନର ଜୟଯାତ୍ରା, ଏହା ଭିତରେ ଆପଣ କେମିତି କ'ଣ ଅତିବାହିତ କରିଥିଲେ ଆପଣ?
ନିଶ୍ଚିତ ଭାବରେ ମୁଁ ପ୍ରଗାଢ଼ ଚେଷ୍ଟା କରିଛି ପିଲାଙ୍କୁ ଭଲ ପାଠ ପଢ଼ିବା ପାଇଁ, ଗୋଟେ ଶୈକ୍ଷିକ ପରିବେଶ କେମିତି ଭଲ ସୃଷ୍ଟି କରିବା ପାଇଁ ଏବଂ ସରକାରୀ ସ୍କୁଲର ଯେଉଁ ନୀତି ନିୟମକୁ ଠାରୁ ଆଉ ଆଗକୁ ଯିବା ପାଇଁ, ଶିଶୁ ମନ୍ଦିର ଏବଂ ପବ୍ଲିକ୍ ସ୍କୁଲର ଯେଉଁ ନୀତି ନିୟମକୁ ଆପଣେଇବା ପାଇଁ ମଧ୍ୟ ମୁଁ ସହକାରୀ ଶିକ୍ଷକ ଭାବରେ ଯେଉଁ 31 ବର୍ଷ କାମ କରିଛି, ସମସ୍ତଙ୍କୁ ସେ କଥା କହିଛି। ଏଇଆ କଲେ ଆମର ଭଲ ହେବ, ଆଉ ଟିକେ ଭଲ ହେବ, ଆଟେଣ୍ଡାନ୍ସ ବଢ଼ିବ, ପିଲା ଠିକ୍ ଭାବେ ସ୍ମାର୍ଟ ହେବେ, ଭଲ ଆସିବ, ସ୍ୱଚ୍ଛ ପରିବେଶ ରହିବ, ଗଛ ଲାଗିବ, ପିଲା ଯେମିତି ଖୁସି ହେବେ, ପିଲା ଦୁଃଖରେ ଏଇଠି ପଢ଼ିବେନି କି ଚାପରେ ପଢ଼ିବେନି। ଇଏ ଧାରଣାଟା ମୋ ମନ ଭିତରେ ସବୁବେଳେ ମନ୍ତ୍ରମୁଗ୍ଧ ଭଳି ସମସ୍ତଙ୍କୁ ମୁଁ କୁହେ। ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ ହେଇଛି ଏବଂ ଗୋଟେ ସହକାରୀ ଶିକ୍ଷକ ଭାବରେ ଏତିକି ମୁଁ ଦାବି କରିବି ଯେ ମୁଁ ଯେତିକି କରିଛି, ମୋର ସଫଳତା ମୁଁ ପାଇଛି।
ସ୍କୁଲର କ'ଣ ଏମିତି ଅନୁଭୂତି ଅଛି ସାରା ଜୀବନ ଆପଣଙ୍କର ମନେ ରହିବ ସାର୍?
ବହୁତ ଭଲ ଭଲ ଅନୁଭୂତି ଯେ ଗୋଟିଏ ପ୍ରଥମ ବ୍ୟାଚ୍ର ଗୋଟେ ପିଲାଟିଏ ଫାର୍ଷ୍ଟ କ୍ଲାସ୍ ପାଇଲା ସେ ବର୍ଷ। ମୁଁ ଗୋଟେ ଚିନ୍ତା କଲି, ମୁଁ କହିଲି, ଆରେ ଭାଇ, ଗୋଟେ କଥା କଲେ ହେବ, 100 ଟଙ୍କାଟା ସେତେବେଳେ ବଡ଼ କଥା। ମୁଁ କହିଲି 100 ଟଙ୍କାର ଗୋଟେ ଗିଫ୍ଟ ଚେକ୍ ତାକୁ ଦିଆହେବ ଏବଂ ସଭାରେ ତାକୁ ଘୋଷଣା କରାହେବ ଏବଂ ଆମେ ସବୁ ବର୍ଷ ଭାବିବା ଯେ ଯିଏ ଫାର୍ଷ୍ଟ କ୍ଲାସ୍ ପାଇବ, ଯିଏ ଟପର ହେବ, ସେଇ ପିଲାଟିକି ଆମେ ଗୋଟେ 100 ଟଙ୍କାର ଗୋଟେ ବି 200 ଟଙ୍କାର ଯେତେବେଳେ ଯାହା ହେବ ଗୋଟେ ଗିଫ୍ଟ ଚେକ୍ ଦେବା, ଯାହାଫଳରେ ସେ ଉତ୍ସାହିତ ହେବ ଏବଂ ଆଗକୁ ଯିବ। ସେ ପିଲାଟି ହେଉଛି ଆମର ବର୍ତ୍ତମାନ ସଫଳ ଛାତ୍ର ଯିଏ ନିରାକାର ବେହେରା। ସେ ବର୍ତ୍ତମାନ ମାସ୍ ଏଜୁକେସନରେ ଶିକ୍ଷକ ଅଛି। ସେମାନେ ଭାରି ଖୁସି ହେଲେ, ଭାରି ଉଲ୍ଲସିତ ହେଲେ ତାଙ୍କ ପରିବାର ଏବଂ ସମସ୍ତଙ୍କୁ ଡାକି ମହାଦେବଙ୍କ ପାଖରେ ଗୋଟେ ଭୋଜି କରି ଆମକୁ ସେ ଆପ୍ୟାୟିତ କରାଇଲେ। ତେଣୁ ଏଇ ଯେଉଁ ଜିନିଷ, ପୁଣି ଏଇ ଆଲୁମିନି ସେ ତାଙ୍କ ଭିତରେ ମୁଣ୍ଡ ଭିତରେ ମୁଁ ଗୋଟେ କଥା କହିଲି। ମୁଁ କହିଲି, ଆରେ ପିଲା, ସବୁ କଥା କରୁଛ, ସବୁ ଖର୍ଚ୍ଚ ବାର୍ଚ୍ଚ ଖାଇବା ପିଇବା ସବୁ କରୁଛ, ପିଲାଙ୍କ ଶୈକ୍ଷିକ ମନୋଭାବକୁ ପ୍ରକାଶ କରିବା ପାଇଁ, ବଢ଼ିବା ପାଇଁ କ'ଣ କରୁଛ? ଏଇଟା କର ଯେ ପ୍ରତିବର୍ଷ ଯେଉଁ ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ମାଟ୍ରିକ ପରୀକ୍ଷା ରେଜଲ୍ଟରେ, ସେମାନେ ନିଶ୍ଚିତ ଭାବେ ତୁମେ ଗୋଟେ ଫଟୋଟିଏ ଦିଅ, ଗୋଟେ ଉପାୟନଟିଏ ଦିଅ, ଗୋଟେ ଫୁଲ ତୋଡ଼ାଟେ ଦିଅ, କିନ୍ତୁ ଶହ ଶହ ପିଲାଙ୍କ ଭିତରେ ସେ ଯେମିତି ପୁରସ୍କୃତ ହେବେ, ଯାହାଫଳରେ ସେ ଆଗକୁ ଆଗକୁ ବଢ଼ିବାର ଗୋଟେ ପ୍ରୟାସ ତାଙ୍କ ରହିବ, ମନୋବୃତ୍ତି ରହିବ। ଯାହା ହଉ ପିଲାମାନେ କରିଛନ୍ତି, ଗଲା ବର୍ଷ କରିଥିଲେ ଏବଂ ଗଲା ବର୍ଷ କରିବା ଭିତରେ ଗୋଟିଏ ଅନୁଭୂତି ମୁଁ କହିବି ଯେ ଗୋଟେ ସରାକୁରୁ ଗୋଟେ ପିଲାଟିଏ ସେ ପ୍ରାଇଜ୍ ଆଣିବା ପାଇଁ ଆସିପାରିଲା ନାହିଁ କୌଣସି ଅସୁବିଧା ଯୋଗୁଁ। ତାର ଗୋଟେ ଗାଁର ଗୋଟେ ପିଲା ଏବର ଯିଏ ଟପର ପ୍ରଦୀପ ମହାନ୍ତି, ସେ କ'ଣ କଲା, ସେ ପ୍ରାଇଜ୍ଟାକୁ ଧରିଲା ଏବଂ ତାର ମଧ୍ୟ ଫଟୋ ଉଠେଇଲି। ମୁଁ ତାକୁ କହିଥିଲି ଗୋଟିଏ କଥା ଯେ ତୁ ଏଇ ପ୍ରାଇଜ୍ଟା ନେଲୁ ଯେ ତୁ ଭାବିନେ ଯେ ଆସନ୍ତା ବର୍ଷ ତୁ ଟପର ହେଇଥିବୁ। ପ୍ରକୃତରେ ସେ ପିଲାଟି ଅକ୍ଳାନ୍ତ ପରିଶ୍ରମୀ ପିଲା। ତାର ସାଇନ୍ସ ଏକ୍ଜିବିସନରେ ସେ ଆଗରେ ଥିବ, ଡିବେଟ୍ରେ ଆଗରେ ଥିବ, ସବୁ କଥାରେ ସେ ଆଗରେ ଥିବ। ତେଣୁ ନୀରବ ନିଶ୍ଚଳ ଭାବରେ ସେ ସାଧନା ଚଲେଇଥିବ। ଯାହା ହଉ ସେ ପିଲାଟି ଟପର ହେଲା ଏବଂ ମୁଁ ତାକୁ ସେ କଥା ଚିନ୍ତା କଲି, ଆମ ସ୍କୁଲ A1 ସେ ନ ହଉ, A2 ହେଲେ ମଧ୍ୟ ଆମେ ସେ ଟପର ପିଲାଟି ପୁରସ୍କୃତ କରିବୁ। ତାଙ୍କୁ ଯଥାଶୀଘ୍ର ତାଙ୍କୁ ଉପାୟନ, ମାନପତ୍ର ଏବଂ ତାକୁ ମିଷ୍ଟାନ୍ନ ତା କୁ ଦେଇ, ତା ଗାର୍ଡ଼ିଆନଙ୍କୁ ଡାକି, ସବୁ ସାର୍ମାନେ ଆଉ କିଛି ଆଲୁମିନି ମେମ୍ବର୍ସ ଏବଂ କିଛି ସ୍କୁଲର ଶୁଭେଚ୍ଛୁ ତାଙ୍କୁ ଡାକି ତାଙ୍କର ଗୋଟେ ଫଟୋ ଉଠାଇ ତାକୁ ଦେଲୁ ଏବଂ ବାରମ୍ବାର କହିଲୁ, ବାବା, ଏ ଫଟୋ ତାକୁ ତୁ ସାଇତିକି ରଖିବୁ, ଏଇଟା ନିଶ୍ଚିତ ଭାବରେ ତୋକୁ ଆଗକୁ ବଢ଼ିବା ପାଇଁ ଗୋଟେ ନିଶ୍ଚିତ ଭାବେ ଉଦ୍ୟମ ଜାରି ରହିବ, ତୋ ମନରେ ଗୋଟେ ଉତ୍କଣ୍ଠା ଆଗ୍ରହ ବଢ଼ିବ। ଯାହା ହଉ ସେ ପିଲାଟିକି ଆଜି ଦେଖି ମୁଁ ଏ ସଭାରେ ଯାହା ଏତେ ଉଲ୍ଲସିତ, ମୁଁ ସେ କଥା ମନେ ପକାଇକିରି ଭାବିଲି, ମୁଁ କହିଲି ଯାହା ହଉ ସେ ପିଲାଟି ମଧ୍ୟ ଭଲ କଲା ଏବଂ ତାର ସେ କଥାଟା ମଧ୍ୟ କାମ ଦେଲା। ମୋର ଗୋଟେ ବିଶେଷ କଥା ଯେ ଆମର ଜିଲ୍ଲାପାଳ ଥିଲେ କି ଚଇନି ମହାଶୟ, ସେ ଗୋଟେ ଜିରୋ ଫେଲ୍ ମିଶନ କରିଥିଲେ।
ଭବାନୀ ଶଙ୍କର।
ଆମେ ଗୋଟେ ଫର୍ମାଲି ବିଭିନ୍ନ ସ୍କୁଲରେ ସେଇଟା କରାଯାଏ ଯେ ସାର୍ମାନେ ଯାଆନ୍ତୁ ନ ଯାଆନ୍ତୁ, ଗୋଟେ ଖାତା କଲମ ଲେଖିଯାଆନ୍ତୁ, ରେକର୍ଡ଼ଟା ହେବ। ମୁଁ କିନ୍ତୁ ଭାବେ ରେକର୍ଡ଼ କଲେ କ'ଣ ହେବ, ପ୍ରକୃତରେ ଯେଉଁମାନେ ଅନଗ୍ରସର, ଯେଉଁ 5ଟା ପିଲା ମୋ ଗ୍ରୁପ୍ରେ ହେଲେ, ମୁଁ ତାକୁ ତନଖିବା ଆରମ୍ଭ କରିଦେଲି। ଯାହା ହଉ ସେ ପିଲା ଫେଲ୍ ହେବା ପରିସ୍ଥିତିର ପିଲା, ସେ ଯାଉ ପାସ୍ କରିକି ଖସି ପଳେଇଲେ। ସବୁ ପିଲା ତ ଭଲ ନମ୍ବର ରଖିବା ପିଲା ବହୁତ ଅଛନ୍ତି। 5ଟା ପ୍ରତି ବ୍ୟାଚରେ 5ଟା 7ଟା ପିଲା ଯେଉଁମାନେ ଅତି ଅନଗ୍ରସର ଅବସ୍ଥାରେ ଅଛନ୍ତି ଶିକ୍ଷଣ ଦୃଷ୍ଟିରୁ, ତାଙ୍କୁ ଯଦି ଆମେ ମୁଖ୍ୟ ସ୍ରୋତକୁ ସାମିଲ କରିଦେବା, ସିଏ ଯଦି ବୋର୍ଡ଼ରୁ ଗୋଟେ ସାର୍ଟିଫିକେଟ୍ ପାଇଯିବେ, ୟାଠୁ ଭଳି ସୌଭାଗ୍ୟର କଥା କିଛି ନାହିଁ। ଏବଂ ସେ ଉଦ୍ୟମ ମଧ୍ୟ ମୁଁ ଜାରି କରିଛି, ରଖିଛି। ଏବଂ ଏବେ ମଧ୍ୟ ମୁଁ ଆମର ସାଙ୍ଗ ଶିବଚରଣ ଜେନା, ଯିଏ ପ୍ରଧାନ ଶିକ୍ଷକ ଭାବରେ ସ୍ଥାନ ପାଇଛନ୍ତି, ତାଙ୍କୁ କହିଛି 6ଟା ପିଲା ମୋତେ ଦେବେ। କ'ଣ 6ଟା ପିଲା କ'ଣ, ଯେଉଁମାନେ ଅତି ଲୋଏଷ୍ଟ ନମ୍ବର ରଖିଥିବେ, ମୁଁ ଆଜି ଦେଖିବି, ଏ ବର୍ଷ ଦେଖିବି, ସେଇ 6ଟା ପିଲାଙ୍କୁ ମୁଁ ଆଉ ଅଧ ଅଧ ଘଣ୍ଟା ପଢ଼େଇବି।
ଏକ୍ସଟ୍ରା। ତୁ ଏମିତି ଲେଖେ, ଏମିତି ପଢ଼, ଅକ୍ଷର କାହିଁ ବଙ୍କା ହେଲା, ତୁ କାହିଁ ବେଶୀ ଲେଖିପାରୁନୁ, ତୋର ଏମିତି ଅପଡାଉନ୍ କାହିଁ ହେଉଛି, ସୂତ୍ର ଶିଖିଛୁ କି ନାହିଁ, ଗଣିତ ଜ୍ଞାନ ଅଛି କି ନାହିଁ, ABCD ଠିକ୍ ଭାବେ ଲେଖିପାରୁଛୁ ନାହିଁ, ଛୋଟ ଅକ୍ଷର ବଡ଼ ଅକ୍ଷର ଲେଖୁଛୁ କି ନାହିଁ। ନିହାତି ପକ୍ଷେ ଯଦି ଗୋଟେ ପିଲାଟେ ଲେଖିପାରିବ, ତାହେଲେ ହୁଏତ ସେ ଅନୁମାନ କରି କୁଆଡ଼ୁ ଠଉରେଇକିରି କିଛି ଲେଖିପାରିବ। ଗୋଟେ ପିଲାଟା ପାଖରୁ ଦେଖିକି ସେ ଭାବିପାରିବ, ସେ କ'ଣ ଏଇଆ ଲେଖୁଛି, ମୁଁ ଏଇଆ ଲେଖିବି କି? ଗୋଟେ ଠାର ମଧ୍ୟ ଜାଣିପାରିବ ଯେ ଏ ପିଲା ସବୁ ଉତ୍ତର ସବୁ ଏଇଆ ଏଇଆ କରୁଛନ୍ତି, ମୁଁ ଏଇଆ ଏଇଆ କରିଦେଲେ ନିଶ୍ଚିତ ଭାବେ 40% ରଖି ପାସ୍ କରିଯିବ। ସେ ତା ପରିବାର ଗୋଟେ ମାଟ୍ରିକୁଲେଟ୍ ହେଇଯିବ। ସେ ଗୋଟେ ବଡ଼ କଥା। କ'ଣ କିଏ କରୁଛି ନ କରୁ, ଗୋଟେ ଭବିଷ୍ୟତରେ କ'ଣ ଦରକାର ପଡ଼େ, ହେ ଏ ଗାଁର ଇଏ ପିଲାଟି ବାପା ମା ଶିକ୍ଷିତ ନ ହେଇଥିଲେ ମଧ୍ୟ ପିଲାଟି ମାଟ୍ରିକ ପାସ୍ କରିଛି। ସେଇ ଗୋଟାକ 0% ମାନେ 100% କେମିତି ରେଜଲ୍ଟ ହେବ, ତା ପାଇଁ ମଧ୍ୟ ଆମର ସ୍କୁଲ 3-4 ଥର ରେଜଲ୍ଟ ହେଇଛି ଏବଂ ସେଇଟା ସୌଭାଗ୍ୟର କଥା ଆମର ସମସ୍ତଙ୍କର, ମୋର ଏକା ନୁହଁ, ସେ ଶ୍ରେୟ ମୁଁ ସମସ୍ତଙ୍କୁ ଦେବି। ସବୁ ସାର୍ମାନେ ତାକୁ ଚେଷ୍ଟା କରିଛନ୍ତି ଏବଂ ଚାଲିଛି। ଏବେ ମଧ୍ୟ ମୁଁ ଏଠି ଅବସର ନେଲେ ମଧ୍ୟ ମୁଁ ଗେଷ୍ଟ ଟିଚର ହିସାବରେ ଏଠି ରହିଛି ଏବଂ ମୋ ଚେଷ୍ଟା ମଧ୍ୟ ଜାରି ରହିବ। ମୁଁ ଖାଲି 2-3ଟା ପିରିୟଡ଼ ଲିମିଟ୍ ପଢ଼େଇକିରି ଚାଲିଯିବି ସେ କଥା ନୁହଁ, ମୁଁ ମଧ୍ୟ ଦରକାର ପଡ଼ିଲେ 4ଟା ବେଳେ ଯାଏ ରହିବି ଏବଂ ପିଲାଙ୍କୁ କ'ଣ ଗୋଟେ ଦରକାର ହେବ, କ'ଣ ଗୋଟେ ଆଗେଇ ହେବ, ମୁଁ କେତେଟା ପିଲାଙ୍କୁ ଠଉରେଇଲାଣି ଏବଂ ତାଙ୍କୁ ଠିକ୍ ଭାବେ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିବି।
ସାର୍, ଆମେ ଦେଖିଲୁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି, ଏ ଲୁହ ପଛର କାରଣ ସାର୍ କ'ଣ?
ଲୁହ ପଛର କାରଣ ବହୁତ ଅକୁହା, ଯାହାକୁ ମୁଁ ଅଙ୍ଗେ ନିଭେଇଛି, ମୁଁ ପ୍ରକାଶ କରିପାରିବିନି। ବହୁତ ଦୁଃଖ କଷ୍ଟ ପାଣି କାଦୁଅରେ ଆମେ ଏଠି ଦୌଡ଼ିଛୁ, ବହୁତ ଭୋକ ଉପାସରେ ମଧ୍ୟ ଦୌଡ଼ୁଛୁ। 16 ବର୍ଷ ଦରମା ପାଇନୁ, ଏମିତି ପେଟରେ ଓଦାକନା ମାଡ଼ିକିରି ଆମେ ରାଜରାସ୍ତାରେ ମଧ୍ୟ ଧାରଣା ଦେଇଛୁ। ସରକାରଙ୍କର ଅବହେଳା ହେଉ ବା ଯାହା ପ୍ରଶାସନିକ ଅବହେଳା ଯାହା ବି ହେଉ, ତଥାପି ଆମେ କାମରେ ଆଗେଇଛୁ ବୋଲି ଆମର ଗୋଟେ ବେଶୀ ସଫଳତା ଯେ ଆମେ ଆମ କାମ ସରିଗଲା, ଆମେ ଶୃଙ୍ଖଳିତ ଭାବରେ ଏଠୁ ବିଦାୟ ନେଲୁ।
ସାର୍, କୁହାଯାଏ ବିଦାୟଟା ହେଉଛି ଯନ୍ତ୍ରଣାଦାୟକ, ଆପଣଙ୍କ ପାଇଁ ଇଏ କେତେ ଯନ୍ତ୍ରଣାଦାୟକ?
ନିଶ୍ଚିନ୍ତ ଭାବରେ ଯନ୍ତ୍ରଣାଦାୟକ, କାହିଁକି ନା ଯେଉଁଠି ଆରମ୍ଭ ଲେଖା ହେଇଛି ସେଇ ପୃଷ୍ଠାରେ ମଧ୍ୟ ଶେଷ ଲେଖା ହେଇଛି। ଆମେ ଶେଷଟାକୁ ପଢ଼ିପାରୁନୁ, ଆରମ୍ଭଟାକୁ ପଢ଼ିକି ଉଲ୍ଲସିତ ହେଉଛୁ। କିନ୍ତୁ ଶେଷ ସମୟଟା ଯେତେବେଳେ ଆସି ପହଞ୍ଚିଲା, ବର୍ଷେ ମୁଁ ଯେତେବେଳେ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲି, ଚାହୁଁ ଚାହୁଁ କୁଆଡ଼େ ଏ କାର୍ଯ୍ୟ ଭିତରେ ବ୍ୟସ୍ତତା ଭିତରେ କୁଆଡ଼େ ଦିନ ଚାଲିଗଲା। ମୁଁ ଆଉ ଅନ୍ୟ କଥା ଯେତେ ଯାହା ଭାବିଥିଲେ ମଧ୍ୟ କିଛି କାମ ମୋର ଅପୂର୍ଣ୍ଣ ନ ହେଇଗଲା। ତେଣୁ ସେଇ ସକାଶେ ଗୋଟେ ଦୁଃଖ ଲାଗୁଛି। ଆଉ ଯଦି 6 ମାସ ବର୍ଷ ମୋର ଚାକିରି ଥାନ୍ତା, ମୁଁ ଆଉ କେତେଟା କଥା ପରିସ୍ଥିତି ନେଇକରି ମୁଁ ଆଗେଇ ନେଇପାରିଥାନ୍ତି। ତଥାପି ମନ ଭିତରେ ଦୃଢ଼ ଆଶା ଅଛି। ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରଶାସନ ଆମ ପାଖକୁ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଗୋଟେ ଦାଦି ଝିଅ ଭଉଣୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଡେପୁଟି CM ଅଛନ୍ତି, ସେ ହୁଏତ ଆମକୁ ଏ ଅବସ୍ଥା ଦେଖିକିରି ସେ ମଧ୍ୟ ସାହାଯ୍ୟ କରିବେ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଗାଁକୁ ଆସିଲା ବେଳେ କହିଲେ, ଭାଇ ଏ କାମଟା ଯେମିତି ହେଲେ ହେବ। ମୁଁ କହିଲି ଆମର ଟିକେ 5T ଅଟକିଛି, ରାସ୍ତାଘାଟ ଭଲ ମନ୍ଦ ଅଟକିଛି, ନା ହେବ। ଆଉ ମୁଁ ନିମାପଡ଼ା ଅଞ୍ଚଳରେ କେବଳ MLA ନୁହଁ, ଓଡ଼ିଶା ପାଇଁ କରିବି ଏବଂ ନିଆଳିରେ ମୋ ରାଜନୀତି ଆରମ୍ଭ ହୋଇଛି, ନିଆଳିରେ ମଧ୍ୟ କିଛି କାମ ନିଆଳି କାକଟପୁର ଅଞ୍ଚଳରେ କରିବି।
ପରିଶେଷରେ ସାର୍, ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏବେକାର ଛାତ୍ରଛାତ୍ରୀ ଆଉ ଏ ମାଟି ପାଇଁ କ'ଣ କହିବାକୁ ଚାହିଁବେ?
ଯାଉ ସେମାନେ ଶୃଙ୍ଖଳିତ, ମୁଁ ଏତିକି କହିବି। ଆଖପାଖର ନିଆଳି କି ବା ଆଗକୁ ଗଲେ ଆମେ ଯେଉଁ ପିଲାଙ୍କୁ ଦେଖୁଛୁ ଯେ ସାର୍ମାନଙ୍କୁ ମାନୁନାହାନ୍ତି, ମାଡ଼ି ଚଢ଼ିକିରି କଥାବାର୍ତ୍ତା ଭଲ ମନ୍ଦ, ଆମ ଇଏ ପିଲା ଭାରି ଶୃଙ୍ଖଳିତ। ହାକୁ ଚୁପ୍ କହିଦେଲେ ମଧ୍ୟ ସେ ଚୁପ୍ ହେଇକି 3 ଥର କାନ୍ଦିବେ। ତେଣୁ ଇଏ ପିଲାଙ୍କୁ ବହୁତ ଧନ୍ୟବାଦ ଦେବି। ପିଲାଙ୍କର ଆହୁରି କିଛି ତାଙ୍କର ଆବଶ୍ୟକତା ଅଛି ଆମ ତରଫରୁ, ମୋ ତରଫରୁ ମୁଁ ଭାବୁଛି ଆଉ ଟିକେ ତା ବିଷୟରେ ଗବେଷଣା କରିବି ଏବଂ ପିଲାଙ୍କୁ ଆଗେଇ ନେବା ପାଇଁ ଆହୁରି ମୋର ଭାରି ଉତ୍କଣ୍ଠା ଅଛି। ମୁଁ ନିଶ୍ଚିତ ଭାବରେ ସଫଳ କରିବି।
ମୁଁ ତୋଫାନ ପ୍ରଧାନ, ବିଶ୍ୱନାଥ ବିଦ୍ୟାପୀଠ ପ୍ରାକ୍ତନ ଛାତ୍ର ସଂସଦର ସଭାପତି।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା, ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆହେଲା, କେତେ ଆପଣ କେତେ ଗଭୀର ଇଏରେ ଅଛନ୍ତି ସେ ବାବଦରେ?
ଆମେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଆଜି ସାର୍ଙ୍କର ମେ 31 ତାରିଖରେ ସାର୍ ଅବସର ନେଇଥିଲେ, କିନ୍ତୁ ଆମେ ତାଙ୍କୁ ସେଇ ସମୟରେ ଇଲେକ୍ସନ କାଳୀନ ଆମର ଅବସ୍ଥା ଥିଲା, ତେଣୁ ଆମେ କରିପାରିନଥିଲୁ। ତାଙ୍କୁ ଆଜି ଗୋଟେ ଭଲ ଦିନରେ, ଆଜି ହେଉଛି ସ୍ୱାଧୀନତା ଦିବସରେ ଆମେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ରଖିଥିଲୁ। ପୂର୍ବପରି ଆମର ଗତ ବର୍ଷ ଠାରୁ ଆରମ୍ଭ କରିଛୁ ମେଧାବୀ ସମ୍ମାନ। ସବୁ ବିଦ୍ୟାଳୟରେ ଯେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ତାଙ୍କ ଭିତରେ ପ୍ରଥମ ଦ୍ୱିତୀୟ ସ୍ଥାନ କମ୍ପିଟିସନ୍ କରି ଆମେ ସେମାନଙ୍କୁ ମେଧାବୀ ସମ୍ମାନରେ ସମ୍ମାନିତ କରୁଛୁ। ଯେଉଁମାନେ ଦଶମ କ୍ଲାସ୍ ପାସ୍ ଆଉଟ୍ ହେଇକରି ଗଲେ, ସେମାନେ ଯେଉଁମାନେ ଭଲ ନମ୍ବର ରଖିକି ପାସ୍ ହେଇଛନ୍ତି ସେମାନଙ୍କୁ ବି ପ୍ରଥମ ଦ୍ୱିତୀୟ ତୃତୀୟରେ ସମ୍ମାନିତ କଲୁ ଏବଂ ସର୍ବୋପରେ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସାର୍ଙ୍କୁ ପ୍ରଦାନ କରୁଥିଲୁ। ସାର୍ଙ୍କର ଅବଦାନ ଏ ସ୍କୁଲ ପ୍ରତି ବହୁତ ଥିଲା। ସାର୍ ଏ ସ୍କୁଲରେ ପ୍ରଥମରୁ ଶିକ୍ଷାଦାନ କରିଆସୁଥିଲେ ଏବଂ ସାର୍ ଜଣେ ଭଲ ଲୋକ ଥିଲେ। ଆମେ ତାଙ୍କ ପାଖରେ ଅଧ୍ୟୟନ କରି ସାର୍ଙ୍କୁ ଯେତିକି ଜାଣିଛୁ ଏବଂ ସାର୍ ଆଜି ବିଦାୟ ନେଲା ପରେ ଆମେ ନିଜେ ଦୁଃଖ ପ୍ରକାଶ କରୁଛୁ ଏବଂ ସାର୍ଙ୍କୁ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କେମିତି ଠିକ୍ ସୁରୁଖୁରୁରେ ହେଇ ସାର୍ଙ୍କୁ ବିଦାୟ ଦେବୁ ସେ ବିଷୟରେ ଯତ୍ନବାନ ମଧ୍ୟ ଅଛୁ।
ସାର୍, ସାର୍ଙ୍କର କ'ଣ କ'ଣ ଅନୁଭୂତି ସବୁ ଆପଣ ମନେ ରଖିଛନ୍ତି, ଆପଣ ପିଲାବେଳେ ଯେତେବେଳେ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲେ?
ସାର୍ ମୁଖ୍ୟତଃ ଆମର ଆଙ୍କ ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସିଏ ଆମର ଇଂଲିଶ ପଢ଼ାଉଥିଲେ ଆଉ ସାର୍ ଆମର ସାହିତ୍ୟ ପଢ଼ାଉଥିଲେ। ସାର୍ ସାହିତ୍ୟ ଜଣେ, ସାର୍ ନିଜେ ଜଣେ କବି, ଗାଳ୍ପିକ ଏବଂ ଜଣେ ଭଲ ସାହିତ୍ୟିକ। ତେଣୁ ତାଙ୍କ ପାଖରେ ସାହିତ୍ୟ ଅଧ୍ୟୟନ କରି ଆମେ ତାଙ୍କଠାରୁ ବହୁତ କିଛି ଶିଖିଛୁ। ସାର୍ ଆମକୁ ଦଣ୍ଡ ବି ଦିଅନ୍ତି। ସେତେବେଳେ ଦଣ୍ଡ ଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଦଣ୍ଡ ଥିଲା। ଆମେ ସାର୍ଙ୍କ ଠାରୁ ବେତ ପାହାର ଖାଇଛୁ। ସାର୍ ଆମକୁ ଭଲ ଶିକ୍ଷା ଦୀକ୍ଷା ଦେଇଛନ୍ତି। ବର୍ତ୍ତମାନ ସେ ଦଣ୍ଡ ଆଉ ନାହିଁ, କିନ୍ତୁ ଆମେ ସେ ଦଣ୍ଡ ଆମ ପାଇଁ ଆଶୀର୍ବାଦ। ଆମେ ସେ ଦଣ୍ଡ ପାଇଥିଲୁ ବୋଲି ଆଜି ଭଲରେ ଅଛୁ, ଭଲ ମଣିଷ ହେଇଛୁ ବୋଲି ନିଜକୁ ହୃଦୟଙ୍ଗମ କରୁଛୁ।
ବର୍ତ୍ତମାନ ଯୁବପିଢ଼ି ଏ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ଯେଉଁ ନିଜର ଶିକ୍ଷକ ଯେଉଁମାନେ ଗୁରୁ ଅଛନ୍ତି ସେମାନଙ୍କୁ ଆଉ ସେଭଳି ସମ୍ମାନ ଦେଉନାହାନ୍ତି କି ସେଭଳି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆମେ ପାରମ୍ପରିକ ଯେତେବେଳେ ପ୍ରଥାକୁ ଯିବା, ଆମର ଗୁରୁକୁଳ ପ୍ରଥା, ଗୁରୁକୁଳ ପ୍ରଥାରୁ ଆମେ ଆସିଛେ ବର୍ତ୍ତମାନର ଯୁଗକୁ, ଶିକ୍ଷା ଯୁଗକୁ। ଗୁରୁକୁଳରେ ଯେମିତି ଶିକ୍ଷାଦାନ ଆଉ ଶିକ୍ଷକ ଆଉ ଛାତ୍ର ଭିତରେ ଯେଉଁ ଗୋଟେ ଉତ୍ତମ ସମ୍ବନ୍ଧ ରହୁଥିଲା, ସେମାନେ ପରିବାର ପରି ଗୋଟେ ଜାଗାରେ ରହି ଗୁରୁକୁଳରେ ପାଠ ଅଧ୍ୟୟନ କରୁଥିଲେ, ସବୁ ପ୍ରକାର ଅଧ୍ୟୟନ କରୁଥିଲେ। ସେଠି ସେମାନେ ଶିକ୍ଷା ଦୀକ୍ଷା, ସେମାନଙ୍କ ଆଧ୍ୟାତ୍ମିକତା ଏବଂ ଅସ୍ତ୍ରଶସ୍ତ୍ର ଶିକ୍ଷା ସବୁ ଗୋଟେ ଜାଗାରେ ନେଉଥିଲେ। ତାପରେ ଧୀରେ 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 ସେ ଶିକ୍ଷା ସ୍କୁଲକୁ ଆସିଲା। ସ୍କୁଲରେ ଆମେମାନେ ଶିକ୍ଷାଦାନ ନେଉଥିଲା ବେଳେ ଆମେ ଦଣ୍ଡ ନେଇକି ଶିକ୍ଷା ନେଉଥିଲୁ। ଆମେ ଭୁଲ ଭାଲ କଲେ ସାର୍ ଆମକୁ ଦଣ୍ଡ ଦେଉଥିଲେ। ତାପରେ ଧୀରେ ଧୀରେ ସେ ଦଣ୍ଡ ଏବେ ନାହିଁ ଆଉ ସ୍କୁଲରେ। କିନ୍ତୁ ବର୍ତ୍ତମାନର ମୁଁ ପିଲାମାନଙ୍କୁ କହିବି, ଦଣ୍ଡ ତ ଏତେ ଜରୁରୀ ନୁହଁ। ପିଲା ଚାଲାକ ହେଲନ୍ତି, ଆଜିକାଲିକା ଯୁଗ IT ଯୁଗକୁ ଗଲାଣି, ସବୁ ଜିନିଷ ମିଡ଼ିଆରେ ଆଭେଲେବୁଲ୍ ହେଲାଣି, ସୋସିଆଲ ମିଡ଼ିଆ ବହୁତ ଆଗକୁ ଗଲାଣି। ପିଲାମାନେ ଯଦି ସେଇ ପୁରାତନ ପ୍ରଥାକୁ ଅବଲମ୍ବନ କରିବେ, ପୁରାତନ ପ୍ରଥାରେ ରହିବେ ବୋଲି ନୁହଁ, ପୁରାତନ ପ୍ରଥାକୁ ଅବଲମ୍ବନ କରି ସେଇ ଯେଉଁ ଗୁରୁକୁଳର ଶିକ୍ଷାକୁ ମନେ ପକାଇକି ଯଦି ଅଧ୍ୟୟନ କରନ୍ତେ, ତାହେଲେ ନିଶ୍ଚିନ୍ତ ଉତ୍ତରୋତ୍ତର ଉନ୍ନତି କରନ୍ତେ।
ସର୍ବଶେଷରେ ସାର୍ଙ୍କର କ'ଣ ଗୋଟେ ଏମିତି ଗୋଟେ ଜିନିଷ ଅଛି ଯେଉଁଟା ଆପଣଙ୍କୁ ହୃଦୟକୁ ଛୁଇଁଥିବ, ସବୁଦିନ ପାଇଁ ସାର୍ଙ୍କର ସେ କଥା ମନେ ରହିବ ଆପଣଙ୍କର?
ସାର୍ ଯେତେବେଳେ ଆମକୁ ପାଠ ପଢ଼ାନ୍ତି, ସେ ସମୟରେ ସାର୍ ଯେତେବେଳେ ଆସନ୍ତି ସ୍କୁଲକୁ, ସବୁବେଳେ ମାନେ ଇନ୍ ଟାଇମ୍ ଆସନ୍ତି। ଆଉ ମୋ ସେଥିରେ ପର୍ସନାଲ୍ ଅନୁଭୂତି, ମୁଁ ଏଇ ବର୍ଷ ତଳେ ସାର୍ ଯେତେବେଳେ ପ୍ରଧାନ ଶିକ୍ଷକ ହେଲେ, ମୁଁ ହେଲି ସେ ସମୟରେ ପ୍ରାକ୍ତନ ଛାତ୍ର ସଂସଦର ସଭାପତି। ଏ ବର୍ଷକ ଭିତରେ ସାର୍ଙ୍କ ସହିତ ବହୁତ ମାନେ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ମିଟିଂ, ବହୁତ ମୁଁ 3-4 ଥର ବ୍ଲକକୁ ଯାଇଛି ସାର୍ଙ୍କ ସହିତ। ସାର୍ ମୋତେ ଘରୁ ଡାକିକିରି ନେଇଛନ୍ତି, 5T କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ସ୍କୁଲ କେମିତି ଆଗେଇବ। ସେ ଘାତ ପ୍ରତିଘାତ ଭିତରେ ସାର୍ କେବେ ମୋ ସାଙ୍ଗ ଛାଡ଼ି, ସାଥୀ ଛାଡ଼ି ନାହାନ୍ତି, ମୁଁ କେବେ ସାର୍ଙ୍କୁ ଛାଡ଼ିନି। ଆମେ କେମିତି ସ୍କୁଲ ଆଗକୁ ଯିବ ସେ ଭିତରେ ଚିନ୍ତାଧାରାରେ ରହିଥିଲୁ।
ସାର୍ଙ୍କର ଶୂନ୍ୟସ୍ଥାନ ପୂରଣ ହେଇପାରିବ ତ?
ଭାବୁଛି ପ୍ରତ୍ୟେକ ଶୂନ୍ୟସ୍ଥାନ ପୂରଣ ହୁଏ, ଆମେ ଆଶା ରଖିବୁ ପୂରଣ ହେବ ବୋଲି, କିନ୍ତୁ ସାର୍ଙ୍କର ଶୂନ୍ୟସ୍ଥାନ ପୂରଣ ହେବ ବୋଲି ମୁଁ ନିଜେ ନିଜକୁ ବିଶ୍ୱାସ କରିପାରୁନି।
ଆଜି ଆମ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ପରିଡ଼ାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଉଥିଲା। ଆଜି ମଧ୍ୟ ଅଗଷ୍ଟ 15 ସ୍ୱାଧୀନତା ଦିବସ ଥିଲା। ଏହି ପବିତ୍ର ଦିବସରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଧନ୍ୟ ମନେ କରୁଛୁ ଏବଂ ସେଠି ପିଲାମାନଙ୍କ ଦ୍ୱାରା ତର୍କ ଏବଂ ନୃତ୍ୟ ଗୀତ ପ୍ରତିଯୋଗିତା କରାଯାଇଥିଲା। ତା ସହିତ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ ଆମ ସ୍କୁଲର ର୍ୟାଙ୍କ ଅନୁସାରେ, ସେ ତିନୋଟି ପିଲାଙ୍କୁ ପୁରସ୍କାର କରାଗଲା। ନବମ ଦଶମ ପିଲାମାନଙ୍କ ମଧ୍ୟରେ ତାଙ୍କର ଶ୍ରେଣୀମାନଙ୍କରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲା, ସେ ପିଲାଙ୍କୁ ମଧ୍ୟ ପୁରସ୍କାର କରାଯାଇଥିଲା। ଏଥିପାଇଁ ଆମର ଆଲୁମିନି କମିଟିର ସଭାପତି ତୋଫାନ ପ୍ରଧାନ ଧନ୍ୟବାଦ। ସେ ପିଲାମାନେ ସବୁ ଆୟୋଜନ କରିଥିଲେ ଏବଂ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ସାର୍ ଆଜି ବିଦାୟ ନେଇ ଯାଉଛନ୍ତି ବୋଲି, ସାର୍ଙ୍କର ଅବଦାନ ସ୍କୁଲ ପ୍ରତି କ'ଣ ଥିଲା ଆଉ କେମିତି ସାର୍ ଏଠି କେତେ ବର୍ଷ ନିଜର କର୍ମ?
ସାର୍ଙ୍କର ଅବଦାନ ବହୁତ ସ୍କୁଲ ପ୍ରତି ଅଛି। ସାର୍ ଠିକ୍ ସମୟରେ ଆସନ୍ତି, ଠିକ୍ ସମୟରେ ଯାଆନ୍ତି, ଠିକ୍ ପାଠ ପଢ଼ାନ୍ତି। ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ଯେହେତୁ ଆମର ନ୍ୟୁ ଏଡ଼ର ସ୍କୁଲ, ଏଠି ପିଲା ଯଦି 40 ଥିଲା ସେତେବେଳେ, ଏବେ କରାଯାଇଛି ପ୍ରତି କ୍ଲାସ୍ରେ 30 ପିଲା ନହେଲେ ତୁମର ରେକଗ୍ନାଇଜ୍ ୱିଡ୍ର ହେବ। ତେଣୁ ପିଲା କେମିତି ଆମ ଅଞ୍ଚଳକୁ ଆସିବେ, ନୂଆ ସ୍କୁଲ ଥିଲା, ତେଣୁ ସେ ତାଙ୍କର କାମ ଥିଲା ଯେ କେମିତି ପାଖ ଗାଁ ଫିଡ଼ର ସ୍କୁଲରୁ ପିଲା କେମିତି ଆମ ସ୍କୁଲକୁ ଆସିବେ। ତାଙ୍କର ସେଇଟା ହେଲା, ସ୍କୁଲଟା ହେଇଛି ପାଠ ପଢ଼ିବା ପାଇଁ, ପାଠ ପଢ଼ିବ କାହାକୁ, ପିଲାଙ୍କୁ ନାହିଁ। ତେଣୁ ପିଲା ସଂଖ୍ୟା କେମିତି ବଢ଼ିବ, ସେ ଗୋଟେ ଭଲ କାମ ସେ କରନ୍ତି। ତାଙ୍କର ସବୁଠାରୁ ସେଇ କାମକୁ ମୁଁ ବହୁତ ପ୍ରଶଂସା କରେ, ଧନ୍ୟବାଦ ଦିଏ। ସେ ମୋର ବନ୍ଧୁ ହେଲେ ମଧ୍ୟ ମୁଁ ତାଙ୍କୁ ହେଡ଼ମାଷ୍ଟର ହିସାବରେ ତାଙ୍କୁ ଆମେ ସମ୍ମାନ କରୁଥିଲୁ। ସେ ଆମଠୁ ଚାଲିଗଲା ପରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, ତାଙ୍କର ଗୁଣକୁ ଭୁଲି ପାରିବୁ ନାହିଁ।
ମୋ ନାଁ ରଞ୍ଜିତ ଜେନା, ଆଉ ମୁଁ ପ୍ରାକ୍ତନ ଛାତ୍ର ସଂସଦର କୋଷାଧ୍ୟକ୍ଷ ଅଛି।
ସାରଙ୍କର କ'ଣ ଅନୁଭୂତି ଟିକେ କହିବେ, ଯେଉଁମାନେ ଆଜି ରିଟାୟାର୍ଡ କରୁଛନ୍ତି, ଅବସରକାଳୀନ ଯେଉଁ ଯାହାଙ୍କ ପାଇଁ ସଭା ହେଉଛି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ସାର୍ଙ୍କ ବିଷୟରେ ମୁଁ କ'ଣ ବା ବିଶେଷ କହିବି? ତାଙ୍କର ତ ଅଭୂତପୂର୍ଣ୍ଣ ଅବଦାନ ଆମ ଏ ବିଦ୍ୟାଳୟ ପାଇଁ, କାହିଁକି ନା ଦୀର୍ଘ 32 ବର୍ଷ କାଳ ସେଠି ଅନେକ ପରିଶ୍ରମ କରି ଆମ ସ୍କୁଲ ଗୋଟେ ଅନାଥ ପିଲା ଭଳିଆ ଆମ ବିଦ୍ୟାଳୟ, କାହିଁକିନା ଆମ ବିଦ୍ୟାଳୟ ଏବେ ବି ଯେଉଁ ଗ୍ରାଣ୍ଟ ମିଳେ, ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲଟିଏ, ତେଣୁକରି ଏଠି ଦରମା ବହୁତ କମ୍ ସମୟ ସେ ପାଇଛନ୍ତି। ତା ଭିତରେ ତାଙ୍କର ସମୟ ଆସିଗଲା ଯିବା ପାଇଁ, ତେଣୁକରି ଏବେ ଅବସର ସେ ନେବେ। ଆଉ ତେଣୁକରି ତାଙ୍କର ବହୁତ ଭୂମିକା ଛାତ୍ରଟିକୁ କେମିତି ଗଢ଼ିବା, ଆଉ ତା ଭିତରେ ଆମର ଯେଉଁ ପିଲାମାନେ ଗୋଟେ ଘରକୁ କିଏ ଆସୁନାହିଁ କୌଣସି କାରଣବଶତଃ, ହୁଏତ ଦାରିଦ୍ରତା ତା ମୁଖ୍ୟ କାରଣ ହୁଏ, କିମ୍ବା ପିଲାଟିର ଇଣ୍ଟରେଷ୍ଟ ନଥାଏ, କିମ୍ବା ତା ଅଭିଭାବକର ଇଣ୍ଟରେଷ୍ଟ ନଥାଏ, ସାର୍ ନିଜେ ମଧ୍ୟ ତା ଘରକୁ ପଳାଇ ଯାଆନ୍ତି, ତାକୁ ଜବରଦସ୍ତ ଆଣନ୍ତି। ତେଣୁକରି ସେ ଏଇଭଳିଆ ଜଣେ ବ୍ୟକ୍ତି ବିଶେଷ। ମୋ ସାଇଡ଼୍ରେ ଯେଉଁ ଦୁଇ ବନ୍ଧୁ ଠିଆ ହେଇଛନ୍ତି, ଇଏ ହେଲେ ଆମ ଏ ବିଦ୍ୟାଳୟର ଦୁଇ ଫାଉଣ୍ଡର ମେମ୍ବର, ମାନେ ଯାହାକି ଏଇମାନେ ହିଁ ଏ ବିଦ୍ୟାଳୟରେ, ଏଇମାନେ ଏଇ ବିଦ୍ୟାଳୟର ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଏଠି ଏ ମରୁଭୂମିରେ ଗୋଟେ ବିଦ୍ୟା ମନ୍ଦିରଟିଏ ଆଜି ଗଢ଼ି ଉଠିଛି, ସେଥିରେ ସେ ଯେଉଁ ଅବଦାନ ଅତୁଳନୀୟ ଅବଦାନ। ସେ ଯେଉଁ ସମୟ ଏମାନେ ଦିନ ମଜୁରିଆ, ସେ ସମୟରେ ଶ୍ରମଦାନ କରି ଇଟା ପକାଇଥିଲେ, ଏ ବିଦ୍ୟାଳୟ ପାଇଁ ଇଟା ପୋଡ଼ିଥିଲେ। ଏମିତିକି ବର୍ଷାରେ ଧୋଇଗଲା ବେଳେ ସେ ଖାଇବା ପାଖରୁ ଉଠିକି ଆସି ମଧ୍ୟ ସେ ଇଟାକୁ ଘୋଡ଼େଇଥିଲେ। ଆଉ ଯାହାକି ସେ ଇଟାରେ ଆଜି ଆମର ଏ ବିଦ୍ୟା ମନ୍ଦିର ତିଆରି ହେଇଛି। ସେ ଅନୁଭୂତି ମୁଁ ବା କ'ଣ କହିବି? ସେ ତାଙ୍କ ନିଜ ଅନୁଭୂତି ସେ ନିଜେ କହିବେ, ସେ ବିଷୟରେ କହିବେ ସେ। କୁହ କୁହ, କେମିତି କ'ଣ ଇଟା ପକେଇଥିଲ କୁହ।
ହଁ, ଆମେ କହିବୁ, ଆମେ ତ ଦିନ ମଜୁରିଆ। ତା ବାଦ ଇଟା ପକେଇଲୁ, ଇଟା ଦିନ ଭାତି ନଗେଇଲୁ, ଭାତି ନଗେଇକିରି ଘଣ୍ଟା ବାଦ ବର୍ଷା ହେଲା, ଭାତି ଚୁଲିରେ ପାଣି ଚାଲିଲା। ସେଦିନ ଆମେ ରାତି ସାରା ଖାଇନୁ। ସେ ଭଙ୍ଗା ସ୍କୁଲ ଥାଇ ସେ ଝରକାକୁ ଚାହିଁକିରି ରାତି ସାରା ଆମେ ରାତି ଅନିଦ୍ରା ଯେ ଭଗବାନଙ୍କ ଇଚ୍ଛାରୁ ଯାହା ହଉ, କିନ୍ତୁ ଆମ ପରିଶ୍ରମର ଫଳ ଅଛି। କିନ୍ତୁ ନିଆଁ ନାଗିଗଲା।
ଲାଗିଗଲା, ହଁ।
ହଁ, ନିଆଁ ନାଗିଯାଇଛି।
ହେଇଛି ସତ, ପ୍ରବଳ ବର୍ଷା, କିନ୍ତୁ ଇଟା ପଡ଼ିଯାଇଛି।
ଇଟା ପଡ଼ିଛି, ଏଇଆ ହେଉଛି କଥା।
ରାତି ପାଇଁ।
ଆପଣ ଖଣ୍ଡେ ଖଣ୍ଡେ ଇଟାରେ ଗୋଟେ ଏତେ ବଡ଼ ଅମାନତ ତିଆରି କରିଛନ୍ତି।
ହଁ।
କେତେ ଖୁସି ଅଛି ତ ଆଜିକା ଦିନରେ ଆପଣଙ୍କ ସେ ଖଣ୍ଡେ ଇଟା କେତେ ଫଳପ୍ରଦ ହେଇଛି?
ଯାହାହେଲେ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମେ କରିଥିଲୁ ହାଡ଼ ଭାଙ୍ଗିକିରି ବୋଲିକି ଆମ ଛୁଆ ଯାଇ ଯାଇକିରି ଏଠି ଦଶମ ପଢ଼ିକିରି ଆଏ ପାସ୍ କରି ବିଏ ବି ପାସ୍ କରିଛନ୍ତି। ପୁଅ ମୋର ଏଇଠି ନବମ ବି ପଢ଼ୁଛି।